ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ୟା ପୂର୍ବରୁ ମୁଁ କିଛି ଦିନ ତଳେ ପିଓର ଆପଣମାନଙ୍କୁ ନିଯୁକ୍ତି ଦେଇଥିଲି, 1501 ପାଖାପାଖି ଭ୍ୟାକେନ୍ସି ଆସିବ ଏବଂ କହିଥିଲି ଯେ ପଞ୍ଚାୟତ ଇଲେକ୍ସନ୍ ଯେହେତୁ 2027ରେ ଅଛି, ତାକୁ ହିଁ ଧ୍ୟାନରେ ରଖିକି ଆପଣ ନିଯୁକ୍ତି ଗୁଡ଼ିକ ଆସିବ। ରାଜନୀତି ହୁଏ ସେଥିରେ ନିଯୁକ୍ତି ପାଇଁ, କିନ୍ତୁ ସେ ରାଜନୀତିରେ ଆପଣଙ୍କୁ ଫାଇଦା ଉଠାଇବାର ଅଛି। ତେବେ କ'ଣ କ'ଣ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି, ଡିଟେଲ୍ସ ଆମେମାନେ ଦେଖିବା। ପାଖାପାଖି 5000 ପ୍ଲସ୍ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, 5000 6000 ପାଖାପାଖି ଭ୍ୟାକେନ୍ସି। ଏଠି ରେଭିନ୍ୟୁ ଇନ୍ସପେକ୍ଟର ଯଦି ଦେଖିବେ ଆପଣ, ଏଠି ମେନସନ୍ ଅଛି ଆପଣଙ୍କର, ଦେଖନ୍ତୁ, ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି ଆପଣଙ୍କର ଏବଂ ଏଠି ପର୍ସନ୍ସ ଇନ୍ ପୋଜିସନ୍ ଏବଂ ଭ୍ୟାକେନ୍ସି କେତେ ଅଛି ମେନସନ୍ ଅଛି। ତ ଭ୍ୟାକେନ୍ସି ଗୁଡ଼ିକ ଦେଖନ୍ତୁ, ଆର୍ଆଇର ଅଛି 1001, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 1573, ଅମିନ ଦେଖିବେ 1407, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ 1513 ଏବଂ ଜୁନିୟର ଆସିଷ୍ଟାଣ୍ଟ 104। ଏବଂ ମୁଁ ଆପଣଙ୍କୁ ପିଓର ଦେଖେଇଥିଲି, ଯଦି ଦେଖିବେ 1501 ଭ୍ୟାକେନ୍ସି, ଠିକ୍ ଅଛି। ଏବଂ ଏଇଟା ଆପଣ ଦେଖନ୍ତୁ, 14/10/2025ର ଆପଣମାନେ ଏଠି ଦେଖିପାରୁଥିବେ, Deputy Secretary Government Revenue and DM Department ଆପଣମାନେ ଦେଖୁଛନ୍ତି। କଥା ହେଉଛି ୟାର ଆପଣଙ୍କର କ୍ୱାଲିଫିକେସନ୍ ଯଦି +2 କିଛି ରହିବ, ଗ୍ରାଜୁଏସନ୍ କିଛି ରହିବ। ଏଜ୍ ଲିମିଟ୍ ଯଦି ଆପଣମାନେ ସମସ୍ତେ ଜାଣିଛନ୍ତି, 21ରୁ 42 ବର୍ଷ ରହିବ ଯେଉଁଗୁଡ଼ାକ ଗ୍ରାଜୁଏସନ୍ ରହିବ, ଯେଉଁଗୁଡ଼ାକ +2 ରହିବ 18ରୁ 42 ବର୍ଷ ଆପଣମାନଙ୍କର ରହିବ। କ୍ୱାଲିଫିକେସନ୍ ଦୁଇଟା ଯାକ ରହିବ। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଭଲ ଭାବରେ କରନ୍ତୁ। ଷ୍ଟଡି ଷ୍ଟାର୍ଟ ତରଫରୁ ବି ଯୋଡ଼ି ହେଇକି ଆପଣ ପ୍ରିପାରେସନ୍ କରିପାରିବେ। OSSS prelim ବ୍ୟାଚ୍ରେ ଆପଣ ଏଡ଼୍ ହେଇପାରିବେ। 799 ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଆଉ ତ ନିଶ୍ଚିତ ବେନିଫିଟ୍ ଆପଣ ନେଇପାରିବେ। ଧନ୍ୟବାଦ।